ପ୍ରେମ, ଏଇ ଅଢ଼େଇ ଅକ୍ଷର ଶବ୍ଦଟି ଶୁଣିବାକୁ ଭାରି ନିଆରା। ଏହି ଶବ୍ଦଟି ଯେଉଁ ସମ୍ପର୍କରେ ଲାଗିଥାଏ, ପ୍ରାୟତଃ ଆମେ ବୁଝିଥାଉ ଜଣେ ପ୍ରେମିକ ଆଉ ଜଣେ ପ୍ରେମିକାର ସମ୍ପର୍କ। ହେଲେ ଦୁନିଆରେ ଯେତେ ବି ସମ୍ପର୍କ ଅଛି, ଏ ସବୁଠୁ ପ୍ରେମର ସମ୍ପର୍କ ସବୁଠୁ ଅଲଗା। ଆଉ ବନ୍ଧୁତ୍ୱର ସମ୍ପର୍କ କହିଲେ ଆମେ ବୁଝିଥାଉ ସମଲିଙ୍ଗୀଙ୍କ ମଧ୍ୟରେ ହିଁ ବନ୍ଧୁତା ବିଷୟରେ। ଏହା ପୁରୁଷ ସହିତ ପୁରୁଷଙ୍କ ମଧ୍ୟରେ ଆଉ ଜଣେ ନାରୀ ସହିତ ନାରୀ ମଧ୍ୟରେ ବନ୍ଧୁତା। ହେଲେ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଶେଷରେ କମେଣ୍ଟ ସେକ୍ସନରେ ଉତ୍ତର ଦିଅନ୍ତୁ, ଏ ସମ୍ପର୍କ ପ୍ରେମ ନା ବନ୍ଧୁତା? କାହାଣୀଟି ଆରମ୍ଭ ହୁଏ ଝିଅ ଆଡ଼ୁ। ନାଁଟି ତାର ସୁଇଟି। ବାପା ମା ଏବଂ ବଡ଼ ଭାଇଙ୍କର ସବୁଠୁ ଲାଡ଼ଲି। ବାପା ତାଙ୍କର ସରକାରୀ ଅଫିସରେ ହେଡ୍ କ୍ଲର୍କ, ମା ତାର ଘରର ଗୃହଲକ୍ଷ୍ମୀ। ଆଉ ବଡ଼ ଭାଇଟା ପାଠରେ ଟିକେ ଦୁର୍ବଳ, ଏଣୁ ଗ୍ରାଜୁଏସନ୍ ସରିଲା ପରେ ନିଜ ବ୍ୟବସାୟିକ ଜୀବନ ବାଛି ନେଲା। ଏମିତି ଖୁସିରେ କଟି ଯାଉଥାଏ ଜୀବନ। ଝିଅଟି ପାଠ ପଢ଼ିବାରେ ଟିକେ ଉନ୍ନତ, ଏଣୁ ମା ବାପା ତାଙ୍କୁ ପଢ଼ିବା ପାଇଁ ପ୍ରେରଣା ଦେଉଥିଲେ। ସୁଇଟି ବନ୍ଧୁତା ସ୍ଥାପନ କରିବାରେ ଅନ୍ୟମାନଙ୍କ ଠାରୁ ଟିକେ ଆଗରେ। ଯେମିତି ନାଁଟି ତାର ସୁଇଟି, ଠିକ୍ ସେହିପରି ତାର କଥାବାର୍ତ୍ତା ମଧ୍ୟ ସେତିକି ମଧୁର। ଏଣୁ ବନ୍ଧୁ ତିଆରି କରିବା ପାଇଁ ବେଶୀ ସମୟ ଲାଗୁନଥାଏ। ହାଇସ୍କୁଲ ସରିଲା ପରେ କଲେଜ ପାଠ ଆଉ ଗ୍ରାଜୁଏସନ୍ ପାଠ ମଧ୍ୟ ସରିଗଲା। ଇତିମଧ୍ୟରେ ତାର ଅନେକ ବାନ୍ଧବୀ ହୋଇଗଲେ। ସୁଇଟି ବନ୍ଧୁତା ତିଆରି କରିବାରେ ଯେତିକି ସକ୍ଷମ, ଠିକ୍ ସେମିତି ତାକୁ ତୁଲାଇବା ବି ଠିକ୍ ଭାବରେ ଜଣା। ଏମିତି ଏକ ଘଟଣା ଗ୍ରାଜୁଏସନ୍ ପାଠ ସରି ବର୍ଷେ ହୋଇଥାଏ। ଦିନେ ସନ୍ଧ୍ୟା ସମୟରେ ବାପାଙ୍କ ଫୋନ୍ରୁ କଲ୍ଟି ଆସିଲା। ବାପା କଲ୍ଟି ରିସିଭ୍ କଲେ ଆଉ କହିଲେ, "ହ୍ୟାଲୋ।" ଆଉ ସେପଟୁ ଉତ୍ତର ଆସିଲା, "ମଉସା ନମସ୍କାର।" ବାପା କହିଲେ, "ନମସ୍କାର, ତୁମେ କିଏ ଝିଅ?" ସେପଟୁ ଉତ୍ତର ଆସିଲା, "ମୁଁ ସୁଇଟିର ସାଙ୍ଗ ଲିଲି କହୁଛି।" ଲିଲି କହିଲା, "ସୁଇଟି ଘରେ ଅଛି ନା ନାହିଁ?" ବାପା କହିଲେ, "ଅଛି ମା, ମୁଁ ସୁଇଟିକୁ ଫୋନ୍ ଦେଇଦେଉଛି।" ତାପରେ ବାପା ଡାକିଲେ, "ମା ସୁଇଟି, ତୋ ସାଙ୍ଗ ଲିଲିର ଫୋନ୍ ଆସିଛି, ନେ କଥା ହେଇଯା।" ଫୋନ୍ଟିକୁ ସୁଇଟିକୁ ଦେଇଦେଲେ। ତାପରେ ସୁଇଟି କହିଲା, "ହ୍ୟାଲୋ ଲିଲି, କେମିତି ଅଛୁ?" ଲିଲି ଫୋନ୍ରେ କାନ୍ଦିବାକୁ ଲାଗିଲା। ସୁଇଟି କହିଲା, "କ'ଣ ହେଇଛି? କାନ୍ଦୁଛୁ କାହିଁ? କହ, କ'ଣ ହେଇଛି? ପ୍ରଥମେ ତୋର କାନ୍ଦ ବନ୍ଦ କର, ଆଉ କ'ଣ ହେଇଛି କହ ଆଗ।" ତାପରେ ଲିଲି କରୁଣ ସ୍ୱରରେ କହିଲା, "ମୋ ସ୍ୱାମୀ ଗତକାଲି ନିଜ କାମ ସାରି ଘରକୁ ଫେରିବା ସମୟରେ ବାଇକ୍ଟି ଟ୍ରକ୍ ସହିତ ଧକ୍କା ହେବା କାରଣରୁ ତାଙ୍କ ମୁଣ୍ଡରେ ଜୋରରେ ମାଡ଼ ହେଇଛି। ଏଣୁ ତାଙ୍କୁ ଅପରେସନ କରିବାକୁ ପଡ଼ିବ। ମୋତେ କିଛି ଟଙ୍କାର ଆବଶ୍ୟକ ଅଛି। ମୋ ପାଖରେ ଯେତିକି ହୋଇପାରିଲା ମୁଁ ଯୋଗାଡ଼ କରିସାରିଛି, ଆଉ ଲକ୍ଷେ ଖଣ୍ଡେ ଟଙ୍କାର ଆବଶ୍ୟକତା ହେଉଛି। ଏଣୁ କିଛି ଉପାୟ ପାଇଲି ନାହିଁ ଏବଂ ଶେଷରେ ତୋ କଥା ମନେ ପଡ଼ିଲା ଆଉ ତୋତେ ଫୋନ୍ କଲି। ମଉସାକୁ କହିକି କିଛି ଟଙ୍କା ଯଦି ଯୋଗାଡ଼ ହୋଇପାରନ୍ତା ତାହେଲେ।" ଏତିକି କହି ଲିଲି ଚୁପ୍ ରହିଗଲା। ତାପରେ ସୁଇଟି କହିଲା, "ଠିକ୍ ଅଛି, ତୁ କାନ୍ଦନା, ମୁଁ ବାପାଙ୍କୁ କହି ବୁଝୁଛି।" ଏମିତି କହି ସାଙ୍ଗେ ସାଙ୍ଗେ ବାପାଙ୍କୁ ଡାକି କହିଲେ, "ବାପା, ଲିଲିଙ୍କୁ କିଛି ଟଙ୍କାର ଦରକାର ଅଛି, ଏଣୁ ତାଙ୍କୁ କିଛି ଟଙ୍କା ଦବାକୁ ପଡ଼ିବ।" ବାପା କହିଲେ, "ଦେଖ ମା, ଏତେ ଟଙ୍କା ଦବାଟା ଟିକେ ଭାବି ଚିନ୍ତି କାମ କଲେ ଠିକ୍ ହୁଅନ୍ତା।" ଏତିକି କହି ବାପା ଝିଅ ମୁହଁକୁ ଚାହିଁଲେ। ଝିଅ କହିଲା, "ନାଇଁ ନାଇଁ ବାପା, ସେ ମୋ ସାଙ୍ଗଟା। ତା ଅସୁବିଧା ସମୟରେ ଯଦି ମୁଁ ଠିଆ ନ ହେବି ତାହେଲେ ଆଉ କିଏ ଠିଆ ହବ? ତାର ଯଦି କିଛି ଅସୁବିଧା ହୋଇଯାଏ ତାହେଲେ ମୁଁ ମୋ ନିଜକୁ ବୁଝେଇ ପାରିବି ନାହିଁ।" ଏପଟେ ଲିଲିର ଫୋନଟି ହଠାତ୍ କଟିଗଲା। ସୁଇଟି ପୁଣି ଥରେ ଫୋନ କରିବାକୁ ଚେଷ୍ଟା କଲା, ହେଲେ ଫୋନଟି ସୁଇଚ୍ ଅଫ୍। ତାପରେ ଆଡ଼କୁ ଫୋନ ନ ଲାଗିବାରୁ ବାପ ଝିଅ ଦୁହେଁ ବ୍ୟସ୍ତ ହୋଇଗଲେ। ରାତି ସାରା ଦୁହେଁ ଚିନ୍ତା କରି ବସିଲେ ଆଉ ଶୋଇପଡ଼ିଲେ। ସକାଳ ହେଲା। ସୁଇଟି ପୁଣି ଥରେ ଲିଲିକୁ ଫୋନ ଲଗାଇଲା। ଫୋନଟି ରିଙ୍ଗ ହେଲା। ଫୋନ ଉଠେଇଲା ଲିଲି। ସୁଇଟି କହିଲା, "କ'ଣ ହେଲା? ଫୋନ କାହିଁ ଲାଗୁନଥିଲା? ସୁଇଚ୍ ଅଫ୍ ଆସୁଥିଲା ଫୋନଟି ନା ବାପାଙ୍କ କଥା ଶୁଣି ଫୋନଟି କାଟିଦେଲୁ ଆଉ ସୁଇଚ୍ ଅଫ୍ କରିଦେଲୁ?" ଲିଲି କହିଲା, "ଫୋନରେ ଚାର୍ଜ ନଥିଲା, ସେଥିପାଇଁ ଫୋନଟି ସୁଇଚ୍ ଅଫ୍ ହେଇଗଲା।" "ହଉ, ତୋ ସ୍ୱାମୀ କେମିତି ଅଛନ୍ତି ଆଉ କୋଉ ହସ୍ପିଟାଲରେ ଅଛ? ଆଡ୍ରେସ୍ ଦିଅ, ଆମେ ଯାଇ ପହଞ୍ଚି ଯାଉଛୁ।" ତାପରେ ବାପ ଝିଅ ଦୁହେଁ ପହଞ୍ଚିଗଲେ ହସ୍ପିଟାଲକୁ ଏବଂ ଲିଲି ସ୍ୱାମୀଙ୍କ ଅପରେସନ ପାଇଁ କିଛି ଟଙ୍କା ଦେଇ ଆସିଲେ। ଏମିତି ଥିଲା ସୁଇଟି, ଅନ୍ୟମାନଙ୍କ ଦୁଃଖରେ ନିଜେ ଭାଙ୍ଗି ପଡ଼ି ଯାଉଥିଲା। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ଏପିସୋଡରେ। ନମସ୍କାର, ଧନ୍ୟବାଦ।